ନମସ୍କାର, ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଗୋଟେ ବ୍ରେକଫାଷ୍ଟ କରିକି ଦେଖାଉଛି, ପୁରା ଭେଜ୍ ବ୍ରେକଫାଷ୍ଟ। ସେଥିରେ ଅଣ୍ଡା ପଡ଼ିବନି, କିନ୍ତୁ ଅଣ୍ଡା ଆମଲେଟ୍ ପରି ଟେଷ୍ଟ ଆସିବ। ସେଇଟା ହେଉଛି ବେସନ ମଇଦାରେ ହେଉଛି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଟା ପିଆଜ, ଗୋଟେ କଟା ପିଆଜ, କିଛି ଧନିଆ ପତ୍ର, ଲୁଣ, କଞ୍ଚା ଲଙ୍କା ନେଇଛି। ବେସନ ହାଫ୍ ବାଉଲ୍, ମଇଦା 3ରୁ 4 ଚାମଚ, ତେଲ ଆମଲେଟ୍ କରିବା ପାଇଁ ତେଲ, ବେକିଂ ପାଉଡ଼ର, ପାଣି। ଚାଲନ୍ତୁ, ଆମଲେଟ୍ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସବୁ ପକେଇକି ଆପଣମାନଙ୍କୁ ଦେଖାଉଛି। ଗୋଟେ ବାଉଲରେ ବେସନ 2 ଚାମଚ ନେଉଛି, ମଇଦା ସେମ୍ ସେଇ 2 ଚାମଚ, ବେକିଂ ପାଉଡ଼ର ଦେଖନ୍ତୁ ବେଶୀ ପକାଉନି, ଅଳ୍ପ। ଦେଖନ୍ତୁ, ପୁରା ଛୋଟ ଚାମଚଟା ନେଇଛି। ଛୋଟ ଚାମଚରେ ବହୁତ କମ୍ ବେକିଂ ପାଉଡ଼ର ନେଇଛି। ତାପରେ କଟା ପିଆଜ, କଟା ଧନିଆ ପତ୍ର, କଟା ଲଙ୍କା, ଲୁଣ ସ୍ୱାଦ ଅନୁସାରେ ଲୁଣ। ପାଣି ପକେଇକି ଏଇଟା ଗୋଳଉଛି। ଏଇଟା ପୁରା ବହୁତ ମାନେ ପତଳା କରିକି କରିବେ, ବେଶୀ ମୋଟା ବି କରିବେନି। ଦେଖି ନିଅନ୍ତୁ, ଏଇଟା ଏତିକି ପତଳା ହେଇଛି। ପୁରା ପତଳା କରିବେ, ଯେମିତି ଅଣ୍ଡା ଆମଲେଟ୍ର ଯେମିତି ହେଇଥାଏ ପତଳା ପତଳା, ସେଇଟା ସେମିତି ପତଳା କରିକି କରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରୁଛି। ଦେଖନ୍ତୁ, ପ୍ୟାନ୍ଟା ଅଲରେଡ଼ି ବସେଇ ସାରିଛି ଗ୍ୟାସ୍ରେ। ପ୍ୟାନ୍ଟା ବି ଗରମ ହେଇଯାଇଛି। ପ୍ୟାନ୍ଟା ଟିକେ ଗରମ କରିବା ପାଇଁ ଦେବେ। ତାପରେ ତେଲଟା ଲଗାଇ ପୁରା ବହୁତ କମ୍ ତେଲ ଦେଇକି ଆପଣମାନେ କରିପାରିବେ। ଦେଖନ୍ତୁ, ଗୋଟେ ଚାମଚ ନେଉଛି। ଏଟାକୁ ପୁରା ପତଳା ପତଳା କରି ଦେବେ। ଏଟା ଯେମିତି ଆମଲେଟ୍ କଲାବେଳେ ଯେମିତି ଆପଣ ବୁଲାନ୍ତି, ସେମିତି ବୁଲେଇକି ଆରାମସେ କରିପାରିବେ। ତା ସାଇଡ଼ରେ ଟିକେ ଟିକେ ତେଲ ଦେଇଦେଉଛି। କିଛି ସମୟ ଏମିତି ପ୍ୟାନ୍ରେ ହେବା ପାଇଁ ଦେବେ। ହେଇସାରିଲା ପରେ ନେକ୍ସଟ ଲେଉଟେଇ ଦେବେ ଟିକେ। ଅଲରେଡ଼ି ଏଟାକୁ ପ୍ଲେଟ୍କୁ କାଢ଼ି ନେଉଛି। ସେଇଟା ମୁଁ କାଢ଼ି ନେବି ପ୍ଲେଟ୍କୁ। ସେହିପରି ନେକ୍ସଟ ଗୁଡ଼ାକ କରି ନେଉଛି। ଭେଜ ଆମଲେଟ୍ ପ୍ରସ୍ତୁତ ହେଇସାରିଛି। ଆପଣମାନେ ଏଇଟା ଘରେ କରିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ଭଲ ବି ଦେଖା ବି ଯାଉଛି। ଆପଣମାନଙ୍କୁ ଦେଖୁଥିବେ କେମିତି ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର।